ହ୍ୟାଲୋ। ହ୍ୟାଲୋ।
ବର୍ତ୍ତମାନ ଆମେ ତ ମାଲଗୋଦାମରେ ଗୋଟେ ଷ୍ଟୋର ଦେଖିଲୁ, ଆଉ ଚିଫ୍ ସିଏସ୍ଙ୍କ ଇନଷ୍ଟ୍ରକ୍ସନରେ ଏବେ ଯାଉଛୁ ଆମେ କୋଲ୍ଡ ଷ୍ଟୋରେଜକୁ। ତାପରେ ପୁଣି ଏଗେନ୍ ଆସିକି ଏଠି କିଛିଟା ଦେଖିବୁ, ତାପରେ ଯାହା କନକ୍ଲୁଜନ ଆପଣଙ୍କୁ କହିବି।
କେତେ କୋଲ୍ଡ ଷ୍ଟୋରେଜ ଅଛି ବର୍ତ୍ତମାନ ପ୍ରାୟ ଆପଣ ଚେକ୍ କରିବେ?
ଆମେ ଜଗତପୁରରେ ଯିବୁ, ଆମର ମେନ୍ 2ଟା କୋଲ୍ଡ ଷ୍ଟୋରେଜ ଅଛି, ଗୋଟେ ଆଗ ଦେଖି ସାରିବୁ, ତାପରେ ପୁଣି ସେପଟେ ଇନଷ୍ଟ୍ରକ୍ସନ ଆସିଲେ ଏପଟୁ ଆସିବୁ।
ମୁଖ୍ୟତଃ ଷ୍ଟକ୍ ଚେକ୍ କରୁଛୁ?
ଷ୍ଟକ୍ ଚେକ୍ କରୁଛୁ, ତା ପ୍ରାଇସ୍ ଦେଖୁଛୁ ଏ ଆଉ।
ଦୋକାନୀ ମାନେ ଗୋଦାମ ବାଲାଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, କୋଉ କୋଉ
ମାନେ ଏବେ ତ ବର୍ତ୍ତମାନ ଆରମ୍ଭ ହେଲା ଇନିସିଆଲ, ତ କେତେ ପ୍ରାଇସ୍ରେ ସେମାନେ ରିସିଭ୍ କରୁଛନ୍ତି, କ'ଣ ପାଇଁ କମ୍ ଆସୁଛି, ଯୋଉ ବେଙ୍ଗଲ ଇସ୍ୟୁଜକୁ ନେଇ କଥା ହଉଛୁ। ଆମେ ଚିଫ୍ ସିଏସ୍ଙ୍କ ଇନଷ୍ଟ୍ରକ୍ସନରେ ଆମେ ଯିବୁ ସେପଟକୁ।
ଖୋଲା ହେବାର କିଛି ମାନେ
ସେଗୁଡ଼ା ମୁଁ ଜାଣିନି।